ସାର୍, ଆପଣ ଏତେ ରାତିରେ?
ଆଚ୍ଛା, ଗ୍ଲାସ୍ ଗୋଟେ ମିଳିପାରିବ?
ହଁ, ଗୋଟେ ମିନିଟ୍।
ହଁ, ପାଣି ବୋଟଲ ବି।
ହଁ, ନିଶ୍ଚୟ।
ହୁଁ। ହଁ, ଇଏ ଗୋଟେ ଗ୍ଲାସ୍ କ'ଣ ଆଣିଲ ଯେ?
ନାଇଁ ସାର୍, ମୁଁ ଗୋଟେ ଏମିତି।
ଆରେ, ତମ ସାଙ୍ଗରେ ପିଇବି ବୋଲି ତ ଏଇଠିକି ଆସିଲି, ନହେଲେ ତ ରୁମ୍ରେ ବସିକି ଏକୁଟିଆ ପିଇଥାନ୍ତି। ଯାଅ, ତମ ପାଇଁ ବି ନେଇକି ଆସ ଗୋଟେ ଗ୍ଲାସ୍, ଯାଅ।
ଆଜ୍ଞା।
ହଁ, ଏବେ ହେଲା ନା କଥା ଆଉ। ଏ, ତଳେ କାହିଁ ବସୁଛ? ଉପରେ ବସୁନ।
ନାଇଁ, ମୁଁ ଠିକ୍ ଅଛି।
ହଉ, ପାଣି ଟିକେ ଦେ।
ନା, ମୋର ଚଳିବ।
ଏ ପୁରା ଖେଳାଳି।
ସାରେ, ଗୋଟେ କଥା କହିବି?
ହଁ, କୁହ।
ଆପଣ ମୋଠୁ ବୟସରେ ବହୁତ ସାନ, ହେଲେ ମୁଁ ଯେଉଁ ଏଠି ଆପଣଙ୍କ ପାଖରେ ବସିକି ପିଉଛି, ଆପଣ ଖରାପ ଭାବୁନାହାନ୍ତି ତ?
ନା, ମୁଁ କାହିଁ ଖରାପ ଭାବିବି ଯେ? ମୁଁ ହିଁ ତ ଡାକିକି ଆଣିଛି ତମକୁ।
ଆପଣ ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଲୋକ। ମୋ ଜୀବନରେ ମୁଁ ଏତେ ଦାମିକା ମଦ କେବେ ବି ପିଇନଥିଲି ସାର୍, କିନ୍ତୁ ଆପଣ ଆଣିକି ମୋତେ ଦେଲେ। ଏ ଘରେ ଆପଣଙ୍କୁ ଯାହା ଦରକାର, ଯାହା ଦରକାର ମୁଁ ଆଣିକି ଆପଣଙ୍କୁ ଦେବି, ଖାଲି ମୋତେ କହିକି ଦେଖନ୍ତୁ।
ମୋତେ ସେମିତି କିଛି ଦରକାର ନାହିଁ ଯେ, ହେଲେ ମୁଁ ଗୋଟେ କଥା ବୁଝିପାରିଲିନି।
ମୋତେ କହୁନାହାନ୍ତି, ମୁଁ ବୁଝେଇଦେବି। ସାର୍, ଆପଣ ଭାବୁଛନ୍ତି କି ମୋତେ ନିଶା ହେଇଯାଇଛି?
ନା।
ପଣିକିଆ ପଚାରୁନାହାନ୍ତି, ପଣିକିଆ ପଚାରନ୍ତୁ।
ନା, ତମକୁ କାହିଁ ନିଶା ହବ? ନା, ଜମା ନାହିଁ।
ଦେଖୁନାହାନ୍ତି ମୁଁ କେମିତି ସିଧା ହେଇକି ବସିଛି। ହେଲେ ସାର୍, ମୋତେ କିଏ ଗୋଟେ ସାଇଡ଼ରୁ ପେଲି ଦେଲା ଭଳିଆ ଲାଗୁଛି।
ସେସବୁ ଛାଡ଼, ମୋତେ ଗୋଟେ କଥା କୁହ। ସକାଳେ ଯେଉଁ ମୋତେ ସେ ରୁମ୍କୁ ଯିବାକୁ ମନା କରିଥିଲ, ବୋଧହୁଏ ସାର୍ଙ୍କ ଧନ ସମ୍ପତ୍ତି ସେଇଠି ଅଛି। ନହେଲେ ଶୁଖିଲାଟାରେ କାହିଁ ସେଇଠି ଲକ୍ ପକେଇକି ରଖିଥାନ୍ତେ? ହଁ,
ଧନ ସମ୍ପତ୍ତି ନୁହେଁ ସାର୍, ତାଠୁ ବି ଅଧିକା ମୂଲ୍ୟବାନ।
ଆଉ ତାଠୁ ବି ଅଧିକା ମୂଲ୍ୟବାନ?
ଆମ ସାନ ବାବୁ, ମାନେ ସାରଙ୍କ ପୁଅ, ତାଙ୍କ ନାଁ ହେଲା ଅରବିନ୍ଦ। ଅରବିନ୍ଦ ବାବୁଙ୍କର ରୁମ୍ ହେଲା ସେଇଟା।
ତାମାନେ ସାର୍ଙ୍କ ପୁଅ ଅଛନ୍ତି?
ଥିଲେ।
ଥିଲେ ମାନେ ଏବେ କୁଆଡ଼େ ଗଲେ?